ଶ୍ରୀମନ୍ଦିର ପରିସରରେ ସମସ୍ତଙ୍କ ପାଇଁ ମୋବାଇଲ ଫୋନ୍ ବ୍ୟବହାର ଉପରେ ପୂରା ରୋକ୍। ପୋଲିସ ହୁଅନ୍ତୁ କି ସେବାୟତ, ଜରୁରୀ ପଡ଼ିଲେ ସେମାନେ ଗାର୍ଦ କିମ୍ବା ଟେମ୍ପୁଲ ଶାଖା ଅଫିସକୁ ଆସି ମନ୍ଦିର ପ୍ରଶାସନ ଫୋନ୍ରେ କଥା ହେବେ। ନିୟମ ନ ମାନିଲେ ହେବ କଡ଼ା ଆକ୍ସନ। ଏଭଳି ନିଷ୍ପତ୍ତି ସହ ଶ୍ରୀମନ୍ଦିର ପରିଚାଳନା କମିଟିର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଥିଲା। ରତ୍ନଭଣ୍ଡାର ଗଣତି ମଣତି ପାଇଁ 11 ପୃଷ୍ଠାର ଚିଠା ମାର୍ଗଦର୍ଶିକା ମଧ୍ୟ ରାଜ୍ୟ ସରକାରଙ୍କ ଅନୁମତି ଲାଗି ପଠାଯାଇଥିଲା। ଏଥିସହ ଗୁଣ୍ଡିଚା ମନ୍ଦିର ଦର୍ଶନକୁ ନେଇ ବି ହୋଇଥିଲା ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନ ହେଉ କି ପୋଲିସ ପ୍ରଶାସନର କର୍ମଚାରୀ ଅବା ପାଳିଆ ସେବକ, କେହି ବି ମନ୍ଦିର ପରିସରର ବ୍ୟବହାର କରିପାରିବେନି ମୋବାଇଲ ଫୋନ୍। ଯଦି ଜରୁରୀକାଳୀନ ପରିସ୍ଥିତିରେ ଦରକାର ପଡ଼େ, ତାହେଲେ ଶ୍ରୀମନ୍ଦିରର ଗାର୍ଦ କିମ୍ବା ଶାଖା କାର୍ଯ୍ୟାଳୟକୁ ଆସିବେ ଓ ସେଠି ଥିବା ମାଗଣା ଫୋନ୍ ଯୋଗେ କଥା ହେବେ। ଏଥିସହ ଫୋନ୍ କିମ୍ବା କ୍ୟାମେରାରେ ଗୁପ୍ତ ଫଟୋ କି ଭିଡ଼ିଓ ଉଠାଇଲେ ସେମାନଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରସ୍ତାବ ପାରିତ ହୋଇଥିଲା। ଏଥିପାଇଁ ଶ୍ରୀମନ୍ଦିର ଆଇନରେ କେଉଁ ସଂଶୋଧନ ବ୍ୟବସ୍ଥା ରହିଛି, କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।